ଟିବି ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ କାନ୍ଧେଇଛନ୍ତି ମା ଛେଉଣ୍ଡ ଚାରି ପୁଅ ଝିଅଙ୍କ ଭାର। ସେଥିରେ ପୁଣି ଦୁଇ ଜଣ ପିଲା ଭିନ୍ନକ୍ଷମ। ରୋଗାକ୍ରାନ୍ତ ଶରୀରରେ ମୂଲ ଲାଗି ଯାହା ରୋଜଗାର କରନ୍ତି, ସେଥିରେ ପରିବାରର ପେଟ ପୂରେନା। ଏବେ ଅପେକ୍ଷା କେବଳ କିଛିଟା ସରକାରୀ ସାହାଯ୍ୟକୁ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ରଘୁବେଡ଼ା ଗାଁର ମକୁରୁ ମୁଣ୍ଡା। ପରିବାର କହିଲେ 5 ଝିଅ, ଗୋଟିଏ ପୁଅ। 2 ବର୍ଷ ତଳେ ପତ୍ନୀ ଛାଡ଼ି ଚାଲିଗଲେ ଆରପାରିକୁ। ପୁଅ ଏବଂ ଗୋଟିଏ ଝିଅ ଭିନ୍ନକ୍ଷମ। ପତ୍ନୀଙ୍କ ବିୟୋଗ ପରେ ଅସହାୟ ହୋଇପଡ଼ିଲେ ମକୁରୁ। ନିଜେ ମଧ୍ୟ ଏବେ ଟିବି ରୋଗରେ ଆକ୍ରାନ୍ତ। ତଥାପି ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାଉଛନ୍ତି। ଦିନକୁ ଓଳିଏ ଖାଇବାକୁ ମିଳିଲେ ଆର ଓଳି ଉପାସ।
ମକୁରୁ ମୁଣ୍ଡା ଆଜ୍ଞା, ସିଏ ବର୍ତ୍ତମାନ ଅଛି, ସିଏ ବି ପୁରା ଟିବି ବେମାରରେ ପୁରା ଆକ୍ରମଣ। ଆଉ କ'ଣ କରିବ ଆଜ୍ଞା? ସିଏ ତ କିଛି କରିପାରୁନି ବର୍ତ୍ତମାନ। ଏଇ ଛୁଆ ଦୁଇଟା, ଏଇ ଚାରିଟା ଛୁଆଙ୍କୁ ସିଏ ବି ଆଉ ପୋଷି ପାରୁନି। କାହିଁକି ଭଲ ମନ୍ଦ କେବେ ଗାଁ ଲୋକ କୋଉଦିନେ ଅଧେ ଦେଇ ଦେଉଛନ୍ତି, ସବୁଦିନ ତ ଆଜ୍ଞା ଦେଇପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ କିଛି ସାହାଯ୍ୟ ଦିଅନ୍ତେ ଆଜ୍ଞା, ଏ ଛୁଆ ପିଲା ଟିକେ ଭଲରେ ଗଣ୍ଡେ ଖାଇପାରନ୍ତେ।
ମକରୁ ମୁଣ୍ଡାର ଟିବି ହେଇଯାଇଛି ଆଜ୍ଞା। ଯାହା ହଉ ଦୁଇ ଜଣ ଥିଲେ, ସୁଖୀ ପରିବାର ଚଳୁଥିଲେ। ତାପରେ ବର୍ତ୍ତମାନ ସିଏ ଏକୁଟିଆ ହେଇଗଲେ, ତାଙ୍କୁ ବି ଟିବି ହେଇଗଲେ, ଟିବି ହେଇଗଲା। ତାପରେ ଚଳେଇବା ପାଇଁ ଅସୁବିଧା। ପରେ ଯାହା ହଉ ଲୋକଙ୍କୁ ଦିନ ଅଧେ ଏମିତି ଆମ ସାହି ପଡ଼ିଶା ହିସାବରେ ବହୁତ ସାହାଯ୍ୟ ବି କରୁଛନ୍ତି।
ଗ୍ରାମବାସୀ ମକୁରୁ ମୁଣ୍ଡାଙ୍କ ଦୟନୀୟ ଅବସ୍ଥା ଦେଖି ଓଳିଏ ଦିଓଳି ଖାଇବାକୁ ଦେଉଛନ୍ତି, କିନ୍ତୁ ଅଧିକାଂଶ ସମୟରେ ଉପାସ ରହୁଛନ୍ତି ଏହି ପରିବାର।
ସେ ତଥା ମକୁରୁ ମୁଣ୍ଡା ତ ତାମାନେ ଏଇନା ଟିବି ରୋଗରେ ପଡ଼ିଛି। ଆଚ୍ଛା, ତାର ଛୁଆ ଦୁଇଟା ତାମାନେ ବିକଳାଙ୍ଗ। ସିଏ କେଉଁଠୁ ଆଣିକିନା ଖାଇବ ନା ସେ ଛୁଆକୁ କିଏ ଜଗିବ? ସିଏ ତ କାମ ଦାମ କିଛି କରିପାରୁନି। ଆଉ କ'ଣ କରିବ ଯେ ସିଏ ବଞ୍ଚିବ ଆଜ୍ଞା? ସରକାରୀ ସାହାଯ୍ୟ କିଛି ତାକୁ ଇଏ ହଉ। ଆଉ
ପ୍ରଶାସନ ତରଫରୁ ତାକୁ ପ୍ରଥମେ ଦେଖାଯିବ ଯେ ଭତ୍ତା ସେମାନେ ପାଇଛନ୍ତି କି ନାହିଁ। ଆଉ ଗୋଟେ କଥା ହେଉଛି NFBS, ଯେଉଁଟାକି ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍, ଜାତୀୟ ପରିବାର ମଙ୍ଗଳ ଯୋଜନାରେ ତୁରନ୍ତ 20,000 ଟଙ୍କା ତାଙ୍କୁ ସହାୟତା ଦିଆଯାଏ। ଯଦି ଏଟା ହେଇନି, ତାହେଲେ ଏସ୍ଓଙ୍କୁ ପଚାରି କେମିତି ଶୀଘ୍ର ହେଇପାରିବ, ପଞ୍ଚାୟତ ସହ ଯୋଗାଯୋଗ କରାଯାଇ ଏଟାକୁ କରିବା ପାଇଁ ନିଶ୍ଚିତ ବିଡ଼ିଓ ପଦକ୍ଷେପ ନେବେ।
ମକୁରୁଙ୍କ ଅବସ୍ଥା ପ୍ରତି ସରକାର ତୁରନ୍ତ ଦୃଷ୍ଟି ଦେବା ଆବଶ୍ୟକ, ନଚେତ୍ ଅସମୟରେ ତାଙ୍କ ପରିବାର ମୃତ୍ୟୁମୁଖକୁ ଠେଲି ହୋଇଯିବାର ଆଶଙ୍କା ଦେଖାଦେଇଛି। କେନ୍ଦୁଝର ଜିଲ୍ଲା ରଘୁବେଡ଼ା ଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।